ମାଙ୍କ ରୋଷଘର କାମ ସରିଗଲା। ଆପଣମାନଙ୍କର ସାହାଯ୍ୟ ସହଯୋଗ ଭକ୍ତିରେ ଦେଖନ୍ତୁ ପୁରା ବଢ଼ିଆ ସେ ହେଇଗଲା। ସାମ୍ନାଟା ଏଇ ଜାଗାରେ ମାଟି ଥିଲା, ଏଇ ଜାଗାଟା ପ୍ଲାଷ୍ଟର କରିଦିଆଗଲା। ପ୍ଲାଷ୍ଟର କରିକି ପୁରା ଏଇ ସାଇଡ଼ରେ ଗୋଟେ ବାଉଣ୍ଡ୍ରିଟେ ଦେଇ ଦିଆହେଲା। ବର୍ତ୍ତମାନ ଏଇ ଜାଗାରେ ଚଳପ୍ରଚଳ ପୂଜା ନୀତିକାନ୍ତି ଭଜନ କୀର୍ତ୍ତନ ଯେଉଁମାନେ ବି କରୁଛନ୍ତି ଏମାନେ ବସିପାରିବେ। ଯେଉଁଠି ଭକ୍ତମାନେ ଆସିଲେ କିଛି ବସିକି କିଛି ଜିନିଷ ଯୋଗାଡ଼ ଯନ୍ତ୍ର ପୂଜା ପାଇଁ କରିପାରିବେ। ଆଉ ଏଇ ଯେଉଁଟା ରହିଲା ମାଙ୍କର ଏଇ ଗଛଟାକୁ, ଏ ସାମ୍ନା ଗଛଟାକୁ ମାଙ୍କର ତ ଏଠି ଶିଳା ପୂଜା ହେଉଛନ୍ତି। ଏ ଗଛ ମୂଳେ ମାଙ୍କର ବଢ଼ା, ମାଙ୍କର କିଛି ଜିନିଷ ପଡ଼େ, ପୂଜା ନୀତିକାନ୍ତିର ଯେଉଁ ସାମାନ ଗୁଡ଼ା ବଳି ପଡ଼େ ବା ନଷ୍ଟ ହେଇଯାଇଥାଏ, ଯେଉଁଟା କହନ୍ତି ଆମର ଛଡ଼ା ଫୁଲ, ଛଡ଼ା ଭୋଗ, ଏସବୁ ଏଠି ପଡ଼ିଲା। ତାକୁ ବାଉଣ୍ଡ୍ରି କରିଦିଆହେଲା। ଆଉ ଏପଟକୁ ଲୋକ କେହି ପଶିବେନି, ଗୋଡ଼ ବାଜିବନି, କୌଣସି ପ୍ରକାର ଯେଉଁଟା କହନ୍ତି ଅପବିତ୍ର ହବାର ନାହିଁ। କେତେ ବଢ଼ିଆ ହେଇଗଲା ଦେଖିଲେ ରୋଷଘର। ଆଉ ଏଇଟା ଢଳେଇ। ମାନେ ଏମିତି ଆପଣମାନଙ୍କର ସହଯୋଗ ସ୍ନେହ ଏମିତି ଟିକେ ଟିକେ ଥାଉ। ଏଇଟା ଯେଉଁମାନେ ବି ଅଛନ୍ତି ବାଙ୍କମୁଣ୍ଡି ମାଙ୍କ ସାଙ୍ଗରେ ଯାହାର ଯାହାର ଯେମିତି ପ୍ରକାର କନେକ୍ସନ୍ ଅଛି, ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ।